ରାସ୍ତାପାର୍ଶ୍ବ ଉଠାଦୋକାନୀ ମହାସଂଘ, ବାଦାମବାଡ଼ି, କଟକ। ଓଡ଼ିଶା ଉଚ୍ଛେଦ ନୁହେଁ ଥଇଥାନ ପାଇଁ ଜନଗର୍ଜନ ସମାବେଶ ଅନୁଷ୍ଠିତ। ଦୀର୍ଘ ବର୍ଷ ଧରି କଟକ ମହାନଗର ମୁଖ୍ୟ ରାସ୍ତା, ଛକ, ଗଳି, ବଜାର, ମାର୍କେଟ ଯଥା ଓଏମ୍ପି କଲେଜ ଛକ, ଷ୍ଟେସନ ବଜାର, ରାଣୀହାଟ, ମଙ୍ଗଳାବାଗ ମେଡିକାଲ, ଚଣ୍ଡୀଛକ, ସିଡିଏ, ଚୌଧୁରୀ ବଜାର, ବାଲୁ ବଜାର, ପିଠାପୁର ପ୍ରଭୃତି ଛକମାନଙ୍କରେ ଫଳ, ଫୁଲ, ପରିବା, ଖାଦ୍ୟଦ୍ରବ୍ୟ, ଦହିବରା, ଘରକରଣା ସାମଗ୍ରୀ, ଛତା, ଜୋତା, ନିତ୍ୟ ଆବଶ୍ୟକୀୟ ପଦାର୍ଥ, ହରେକମାଲ ପ୍ରଭୃତି ବ୍ୟବସାୟ କରି ନିଜର ଜୀବନ ଜୀବିକା ପୋଷଣ କରିଆସୁଛନ୍ତି ବ୍ୟବସାୟୀମାନେ। ଦେଶର ଟିକସ ଆୟର ଏକ ଦଶମାଂଶ ଏହିମାନେ ହିଁ ଭରଣ କରିଥାନ୍ତି। ଯେଉଁଥିରେ ଟାଉନ ଭେଣ୍ଡିଂ କମିଟି ଜରିଆରେ ଥଇଥାନ ଓ ଜୀବିକାର ସୁରକ୍ଷା ହେବାର ପ୍ରାବଧାନ ରହିଥିଲେ ମଧ୍ୟ ରାଜ୍ୟ ସରକାର ଏହାକୁ ପାଳନ କରିବାରେ ଅସଫଳ ହେବା ସହିତ ଏହା ମଧ୍ୟରେ ପୋଲିସ ପ୍ରଶାସନ ନ୍ୟାୟାଳୟର ଦ୍ୱାହି ଦେଇ କଟକ ନଗରରେ ଉଚ୍ଛେଦ କାର୍ଯ୍ୟ ଚଳାଇଛନ୍ତି। ଉଚ୍ଛେଦ ଉପରେ ଥଇଥାନ ନ ହେବାରୁ ଉଠା ଦୋକାନୀମାନେ ଜୀବିକା ହରାଇ ଅନାହାର ଓ ଅର୍ଥାହାରରେ ଜୀବନ କାଳାତିପାତ କରୁଛନ୍ତି। ଏପରିକି ଥଇଥାନ ପାଇଁ ଭେଣ୍ଡିଂ ଯୋଗାଇ ଦେବା ପାଇଁ ଉଚ୍ଚ ନ୍ୟାୟାଳୟର ଆଦେଶକୁ ମଧ୍ୟ ପାଳନ କରୁନାହାନ୍ତି। ଏଣୁ ଉଚ୍ଛେଦ ବନ୍ଦ କରି ତୁରନ୍ତ ଥଇଥାନ, ଭେଣ୍ଡିଂ ଜୋନ୍ ଯୋଗାଇଦେବା ଓ ପୁରୀ ଭଳି ଉଚ୍ଛେଦ ହୋଇଥିବା ଉଠା ଦୋକାନୀମାନେ ମାସିକ ଟଙ୍କା 15,000 ଆର୍ଥିକ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଉଠା ଦୋକାନୀ ଭାଇ ଭଉଣୀମାନେ ସମସ୍ତ କଟକ ନଗର ସମସ୍ତ ବଜାର ମାର୍କେଟରୁ ନିଜର ବ୍ୟାନର ସହ ସହସ୍ର ସଂଖ୍ୟାରେ ସାମିଲ ହୋଇ ସଫଳ କରିବାକୁ ଅନୁରୋଧ କରିଛନ୍ତି।
ଯାହା ଦେଖୁଥିଲେ ଉଠା ଦୋକାନର ସମସ୍ୟା ଆଜ୍ଞା, ଉଠା ଦୋକାନୀ ସମସ୍ୟା ଏତେ ମାତ୍ରାରେ ବର୍ତ୍ତମାନ ସୁଦ୍ଧା ବଢ଼ିଯାଇଛି। ପାର୍ବଣର ଋତୁ ଚାଲିଛି, କିନ୍ତୁ ଏଠି ଉଠା ଦୋକାନୀମାନଙ୍କୁ ନିଷ୍କର୍ଷ କରିଦିଆଯାଉଛି। ଏଇ ପରିପ୍ରେକ୍ଷୀରେ ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, ଟିକେ ପରିଚୟ ଦେବେ?
ରମାକାନ୍ତ ନାୟକ, ରାଣୀହାଟ।
କ'ଣ?
ଆମେ ଯେତେ ପ୍ରକାର ପ୍ରତିବାଦ କଲେ ବର୍ତ୍ତମାନ ସରକାର କ'ଣ ପ୍ରଶାସନିକ ଆମ କଥା କିଛି ଶୁଣିବାକୁ ରାଜି ହେଉନାହାନ୍ତି। କିନ୍ତୁ ଆମର ଆଇନ ଅନୁଯାୟୀ 2014 ମସିହାରେ କେନ୍ଦ୍ରରେ ଏଇ ଆଇନ ବାହାରିଥିଲା। ଆମକୁ ଖଣ୍ଡେ ଖଣ୍ଡେ ଭେଣ୍ଡିଂ ଜୋନ୍ କାର୍ଡ଼ ବା ରେଜିଷ୍ଟ୍ରେସନ କାର୍ଡ଼ ଦିଆଯାଇଛି। କିନ୍ତୁ ରେଜିଷ୍ଟ୍ରେସନ କାର୍ଡ଼ର ଅର୍ଥ ହେଉଛି କ'ଣ, ଆମକୁ ଆଗ ଥଇଥାନ ଯେଉଁଠି କରିସାରିବେ ତାପରେ ଉଚ୍ଛେଦ କରିବେ। କିନ୍ତୁ ଏମାନେ କିଛି ଆଇନ କି ଗ୍ରହଣ କରୁନାହାନ୍ତି। ପ୍ରଶାସନିକ ତାଙ୍କ ମନକୁ ସେ ଉଠେଇ ଉଠେଇ ଚାଲିଛନ୍ତି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କୌଣସି ଜାଗା ଥଇଥାନ କରୁନାହାନ୍ତି। ସେଇ କାର୍ଡ଼ ମାଧ୍ୟମରେ ଆମକୁ ବି ମ୍ୟୁନିସିପାଲିଟି ତରଫରୁ ହେଉ କିମ୍ବା ବ୍ୟାଙ୍କ ତରଫରୁ ହେଉ ଲୋନ୍ ଫାଷ୍ଟ 10,000 ଦିଆହେଲା, ତାପରେ 20,000 ଦିଆହେଲା, ତାପରେ 50,000 ଦିଆହେଲା। ବର୍ତ୍ତମାନ 50,000 ରନିଂ ଚାଲିଛି, ଆମେ ତାକୁ ସୁଝିବୁ କେମିତି? ଆମକୁ ବର୍ତ୍ତମାନ ଯେଉଁଠି ବସେଇ ଦେବେ ସେଠି ପୁଲିସ ସହାୟତାରେ ସେମାନଙ୍କୁ ଉଠାଇ ଦେଉଛନ୍ତି ଏବଂ 1000 ଟଙ୍କା ଫାଇନ୍, ଜିନିଷପତ୍ର ଫୋପାଡ଼ି ଦେଉଛନ୍ତି, ଜିନିଷପତ୍ର ଭାଙ୍ଗି ଦେଉଛନ୍ତି, ଜିନିଷପତ୍ର ନଷ୍ଟ କରିଦେଉଛନ୍ତି। ଆ ଦେହରେ ବର୍ତ୍ତମାନ ଶହ ଶହ ଉଠା ଦୋକାନୀ କଟକ ଟାଉନରେ, ସେ କରିବେ କ'ଣ? ଏଇଥିପାଇଁ ଆମେ ବର୍ତ୍ତମାନ କଲେକ୍ଟର ଅଫିସ୍ ଯାଉଛୁ ସେଗୁଡ଼ାକ ଆମର ମାନପତ୍ର ଦେବା ପାଇଁ।
ଆପଣମାନେ, ଇଏ ହେଉଛି ପୁରୀଘାଟ ସାମ୍ନାର ଦୃଶ୍ୟ। ଏଇ ଯେଉଁ ଉଚ୍ଛେଦ ନୁହେଁ ଥଇଥାନ ପାଇଁ ଏ ଯେଉଁ ଗର୍ଜନ ସମାବେଶ ଆସିଛି, ଆପଣମାନେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାର ଯେଉଁ ଉଠା ଦୋକାନୀ ଥିଲେ ସେମାନେ ସବୁ ଅଛନ୍ତି। ବର୍ତ୍ତମାନ ସିଧାସଳଖ ଦେଖିବା କ'ଣ ରହିବ ପ୍ରତିକ୍ରିୟା। ଆଜ୍ଞା, ଆପଣଙ୍କୁ NTV ସ୍ୱାଗତ କରୁଛି। କ'ଣ କହିବେ ଆଜି ଯେଉଁ ଆପଣମାନେ ଯେଉଁ ପ୍ରତିବାଦ କରୁଛନ୍ତି?
ମୁଁ ଅମରେନ୍ଦ୍ର ମହାନ୍ତି, କଟକ ଉଠା ଦୋକାନୀ ମହାସଂଘର ସଭାପତି। ଦୁଃଖ ପରିତାପର ବିଷୟ ଯେ କଟକ ସହର ଉଠା ଦୋକାନୀଙ୍କର ସହର। ଏଠି ଯେଉଁ ବାଲିଯାତ୍ରା ହୁଏ ସେ ଉଠା ଦୋକାନୀମାନଙ୍କର ଯାତ୍ରା। ଯେଉଁଠି ଗଳିକନ୍ଦିରେ ପହଞ୍ଚିବେ ଏଠି ଉଠା ଦୋକାନୀକି ହିଁ ଦେଖିବେ। କିନ୍ତୁ ଆଜି ଏ ସହର ମୃତପ୍ରାୟ ହେବାକୁ ଯାଉଛି। ଆଗକୁ ପାର୍ବଣ ଆସୁଛି, ଗଣେଶ ପୂଜା ଚାଲିଛି ଏବଂ ଗଣେଶ ପୂଜାର ଭସାଣି ଆରମ୍ଭ ହେବ, ଆପରେ ଦୁର୍ଗା ପୂଜା ଆସିବ। ସେଥିପାଇଁ ମିଟିଂ ମଧ୍ୟ ଘନ ଘନ ଚାଲିଛି ଯେ ଦୁର୍ଗା ପୂଜା କିଭଳି ପାଳନ କରାଯିବ। ମୋର ଗୋଟିଏ ପ୍ରଶ୍ନ, ଉଠା ଦୋକାନୀଙ୍କୁ ଉଠେଇ ଦେଲା ପରେ ସେମାନେ ଯେତେବେଳେ ବାସ୍ତୁ ହରାଇ ରାସ୍ତାରେ ବୁଲିବେ, କି ପାର୍ବଣ ଆପଣ ପାଳିବେ? କଟକ ସହରର ହଜାର ବର୍ଷର ସଂସ୍କୃତି, ଭାଇଚାରାର ସଂସ୍କୃତି କହୁଛନ୍ତି, କେମିତି ପାଳିବେ? ଯେତେବେଳେ ତାଙ୍କ ଘରେ ଚୁଲି ଜଳୁନଥିବ ସେତେବେଳେ କି ଅବସ୍ଥା ହେଇଥିବ? ଆମେ କହିଲୁ କମିଶନରଙ୍କୁ ଯେ ତୁରନ୍ତ ଏଥିପାଇଁ ବ୍ୟବସ୍ଥା କରାଯାଉ। କମିଶନର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଲେ, ଦେଖିଲା ବେଳକୁ ତାକୁ ତା ପରଦିନ ବଦଳି କରିଦିଆଗଲା। କାହିଁକିନା ସେ କହିଲେ ଯେ ଥଇଥାନ କରିବେ ବୋଲି। ଏ ହେଉଛି ଅବସ୍ଥା। ଏବେ ନୂଆ ଜିଲ୍ଲାପାଳ ଆସିଛନ୍ତି, ଆମେ ତାଙ୍କୁ କହିଛୁ ଥଇଥାନ କରିବା ପାଇଁ। ଆଜି ଯାଉଛୁ ତାଙ୍କ ପାଖରେ, ଆମେ ଉପସ୍ଥାପନ କରିବୁ ଯେ 2014 ମସିହାରେ କେନ୍ଦ୍ର ଆଇନ ହେଲା, 2015 ମସିହାରେ ଆପଣମାନଙ୍କର ରାଜ୍ୟ ଆଇନ ହେଲା। ଆମ ଜୀବିକା ଆମର ମୌଳିକ ଅଧିକାର, ଆମର ପେଟ ପାଟଣା ଆମର ମୌଳିକ ଅଧିକାର। ସେ ଅଧିକାର ଆମକୁ ସୁରକ୍ଷା କରିବାକୁ ଦେବା ଦରକାର। ଟାଉନ୍ ଭେଣ୍ଡିଂ କମିଟି ଏପର୍ଯ୍ୟନ୍ତ ହେଲା ନାହିଁ। ତେଣୁ ଆମେ କହୁଛୁ ଟାଉନ୍ ଭେଣ୍ଡିଂ କମିଟି କରାଯାଉ।
ଏବଂ ଥଇଥାନ ତୁରନ୍ତ କରାଯାଉ। ହାଇକୋର୍ଟ ମଧ୍ୟ କହିଲେଣି ଯେ 24ଟା ଜାଗାରେ କେଉଁଠି ଅଛି ଥଇଥାନ କରାଯିବ। ଆମକୁ ସେ ଜାଗାରେ ତୁରନ୍ତ ଥଇଥାନ କର, ନଚେତ ଆଗାମୀ ଦିନରେ ସମଗ୍ର ସହରକୁ ଆମେ ଅଚଳ କରିଦେବୁ।
ଯାହା ଦେଖୁଥିଲେ ଆପଣମାନେ, ଆମେ କଥା ହେଉଥିଲେ, ଯେଉଁ ଭାଇ ଥିଲେ ଯେଉଁମାନେ ପ୍ରତିବାଦ କରୁଛନ୍ତି, ଇଏ ଯେଉଁ କଥା ଉଠୁଛି, ମଧୁପାଟଣା ହେଉ, ଖାନନଗର ହେଉ, ଖପୁରିଆ ଶିଳ୍ପାଞ୍ଚଳ ହେଉ, ଏ ଯେଉଁ ଉଠା ଦୋକାନୀ ମହାସଂଘ ମାନେ ଯେଭଳି ଭାବେ ପ୍ରତିବାଦ କରୁଛନ୍ତି, ଇଏ ସରକାରଙ୍କ କାନରେ ନିହାତି ବାଜିବା ଦରକାର। କଟକରୁ ରାଜେନ୍ଦ୍ର ଛୋଟରାଙ୍କ ରିପୋର୍ଟ, NTV।